ଉତ୍କଳ ଆଲୁମିନା ପ୍ରକଳ୍ପ ବିପକ୍ଷରେ ଉଗ୍ର ବିରୋଧ ଏବଂ ଜନ ଆନ୍ଦୋଳନର ସମ୍ମୁଖୀନ ହେବାକୁ ଯାଉଛି। ବାଫାଳମାଳି ପ୍ରଗତି ସଂଗଠନ ପକ୍ଷରୁ ରାୟଗଡ଼ା ଓ କଳାହାଣ୍ଡି ଉଭୟ ଦୁଇ ଜିଲ୍ଲାର କାଶୀପୁର ଓ ରାମପୁର ବ୍ଲକ ଅନ୍ତର୍ଗତ ବାଫାଳମାଳି ଚତୁଃପାର୍ଶ୍ୱ ଗ୍ରାମାଞ୍ଚଳରେ ପାଖାପାଖି 2 ଦଶନ୍ଧି ଧରି ହୋଇ ଆସିଥିବା ଉତ୍କଳ ଆଲୁମିନା ପ୍ରକଳ୍ପର ବିକାଶ ଚିତ୍ରକୁ ସତ୍ୟ ସନ୍ଧାନ କରି ସର୍ବସାଧାରଣରେ ଜିଲ୍ଲା ପ୍ରଶାସନ ଓ ଉତ୍କଳ ଆଲୁମିନା ପ୍ରକଳ୍ପର ନିଦ୍ରା ଭଙ୍ଗ କରିବାକୁ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ପଚାରି ବୁଝୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କାଶୀପୁର
ଯଦି ଆପଣମାନେ
ଓ ରକ୍ଷଣାବେକ୍ଷଣ ଏବଂ କୃଷି ଉନ୍ନୟନମୂଳକ ଭଳି 15 ଗୋଟି ପ୍ରମୁଖ ମୌଳିକ କାର୍ଯ୍ୟ ଦାବି ରଖି 13 ଫେବୃଆରୀଠାରୁ ବାଫାଳମାଳି ମୁଖ୍ୟ ରାସ୍ତାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ଆଜକୁ ପ୍ରାୟ 3 ମାସ ମଧ୍ୟରେ ଏକାଧିକ ସମୟରେ ଉକ୍ତ ସ୍ଥାନରେ ଧାରଣା ଦେଇଥିବା ଜଣାପଡ଼ିଛି। ହେଲେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ରାୟଗଡ଼ା ଓ ଉତ୍କଳ ଆଲୁମିନା ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ଦିଗରେ କୌଣସି ଆନ୍ତରିକତା ନଥିବା ଏବଂ ଆଲୋଚନାରେ ବାରମ୍ବାର ଲୋକଙ୍କ ମୁଖ୍ୟ ସମସ୍ୟାକୁ ଦିଗହରା କରାଯାଇ ଉତ୍କଳ ଆଲୁମିନା ପ୍ରକଳ୍ପ ସପକ୍ଷରେ ଏକପାକ୍ଷିକ ମନ୍ତବ୍ୟ ଦେଉଥିବାର ଅଭିଯୋଗ କରି କାଶୀପୁର ଟିକିରି ଓ ଉତ୍କଳ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଆଲୋଚନା ବିଫଳ ହୋଇଥିବା ବାଫାଳମାଳି ପ୍ରଗତି ସଂଗଠନ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା।
ଦେଖନ୍ତୁ, ପ୍ରଗତି ସଂଗଠନ ତରଫରୁ ଆମେ 3 ମାସ ଧରି ଦୁଇଟା ଆନ୍ଦୋଳନ କରିଥିଲୁ। ଆମକୁ କମ୍ପାନୀ ଏବଂ ପ୍ରଶାସନ ମିଳିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନକୁ ଆପଣମାନଙ୍କର ଯେଉଁ 15 ଦଫା ଦାବିକୁ ପୂରଣ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ହିଁ ରହିଗଲା। ନିହାତି ଭାବରେ ଦୁଇ ଥର ଆନ୍ଦୋଳନ ପରେ ମଧ୍ୟ କୌଣସି ଡିମାଣ୍ଡର ଫୁଲଫିଲ୍ ହୋଇପାରିଲା ନାହିଁ। ସେଥିପାଇଁ ଆମେ ଏବେ ପ୍ରତ୍ୟେକ ବାପଲିମାଲିର ଯେତିକି ପ୍ରଭାବିତ ଗ୍ରାମ ଅଛି ଆମର ଦୁଇଟା ଡିଷ୍ଟ୍ରିକ୍ଟ ଭିତରେ, ଆମର କଳାହାଣ୍ଡି ଏବଂ ରାୟଗଡ଼ା ଭିତରେ, ପ୍ରତ୍ୟେକ ଗ୍ରାମକୁ ଆମେ ଭିଜିଟ୍ କରିବୁ ଏବଂ ପ୍ରତ୍ୟେକ ଗ୍ରାମର ଆମେ ଟୋଟାଲି କ'ଣ ସବୁ ଉନ୍ନତି କାର୍ଯ୍ୟକ୍ରମ ହେଇଛି କମ୍ପାନୀ ଦ୍ୱାରା, ତାହା ଆମେ ଯାଞ୍ଚ କରିବୁ ଏବଂ ସେସବୁ ଆଧାରରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ପୁନର୍ବାର ଏକ ବଡ଼ ଧରଣର ଆନ୍ଦୋଳନ କରିବୁ।
ବର୍ତ୍ତମାନ ଆମେ ଆସିଛୁ ବାପଲିମାଳି ପ୍ରଗତି ସଂଗଠନ ତରଫରୁ। ଏଠି ଆମେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ ଯେ କମ୍ପାନୀ କେତେ ଦୂରକୁ କାମ କରିଛି, କେତେ ସତ୍ୟତାର ସହିତ କାମ କରିଛି, ଆମେ ଏଇଟା ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆଉ ଆମେ ଏଠି ଦେଖିଲୁ, ଏଇ ଚନ୍ଦ୍ରଗିରି ବି ଆସିଥିଲୁ। ଚନ୍ଦ୍ରଗିରିରେ ଯେଉଁ ସାପ୍ତାହିକ ହାଟ ଅଛି, ହାଟର ଉନ୍ନତି କେତେ ହେଇଛି, ଏ ଅଞ୍ଚଳର ଉନ୍ନତି କେତେ ହେଇଛି, ଆପଣମାନେ ଭିଜୁଆଲ୍ କରିକି ଦେଖିପାରିବେ। ଆଉ ଏଇଟା ଆମେ ପ୍ରମାଣ ସହିତ ଆମେ ମୌଖିକ ଭାବରେ କହିବା ପାଇଁ ଚାହୁଁନୁ। ଆପଣମାନଙ୍କୁ ଟୋଟାଲି ଆମେ ସର୍ଭେ ଫର୍ମ ବନାଉଛୁ, ସର୍ଭେ ଫର୍ମ ମାଧ୍ୟମରେ ଆମେ ରିପୋର୍ଟ ଦେଇଦେବୁ, ଆପଣମାନେ ନିଜେ ଦେଖିପାରିବେ। ଆମେ ଗତ ଫେବୃଆରୀ 23, ଫେବୃଆରୀ 13 ତାରିଖ ଠାରୁ ଆମେ ଦୀର୍ଘ 3 ମାସ ହେଲାଣି ଆମେ କମ୍ପାନୀକୁ 15ଟା ଦାବି ଧରିକିନା ଆମେ ଲଢ଼େଇ କରି ଆସିଛୁ। ହେଲେ କମ୍ପାନୀ ବାଲା ଗଭର୍ଣ୍ଣମେଣ୍ଟ ସହିତ, ଗଭର୍ଣ୍ଣମେଣ୍ଟ ବାଲା କମ୍ପାନୀକୁ ଏମିତି ଦେଖା ଦୁଖି ଏ ଦୁଇ ଲୋକ ମୁହାଁମୁହିଁ ହେଇକରି ଆମକୁ ଆମ ଦାବି ଗୁଡ଼ାକ ଅଣଦେଖା କରୁଛନ୍ତି। ତଥାପି ଆମର ଏପର୍ଯ୍ୟନ୍ତ ସମାଧାନ କୌଣସି ହେଇନାହିଁ। ଆମେ ଅନେକ ଥର ଆମେ ପ୍ରଶାସନର ଦ୍ୱାରସ୍ଥ ହେଲୁଣି, କମ୍ପାନୀର ଦ୍ୱାରସ୍ଥ ହେଲୁଣି, ଆଜି ପର୍ଯ୍ୟନ୍ତ ଆମର ସମାଧାନ କୌଣସି ବାଟ ଫିଟୁନାହିଁ କି ଆଲୋଚନା ମଧ୍ୟ ହେଉନାହିଁ। ମାଇନ୍ସ ଜିଏମ୍ ଧରାଛୁଆଁ ଦେଉନାହାନ୍ତି, ୟୁନିଟ୍ ହେଡ଼୍ ଧରାଛୁଆଁ ଦେଉନାହାନ୍ତି। କୌଣସି ଡେଭଲପମେଣ୍ଟର କାମ ବିଷୟରେ ଚିନ୍ତା କରିବା କି ଡିସାଇଡ଼୍ କରିବା, ଆଲୋଚନା କରିବା, କୌଣସି ବିଷୟରେ ସେମାନେ ଆଲୋଚନା କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିବୁ। ଗ୍ରାଉଣ୍ଡରେ କ'ଣ କେତେ କେତେ ପ୍ରକାର ଲୋକ ଏଠି ଅଛନ୍ତି, କେତେ ପ୍ରକାର କାମ ଏଠି ହେଇଛି, ସବୁ ପ୍ରକାର ଆମେ ବର୍ତ୍ତମାନ ଭେରିଫିକେସନ୍ କରୁଛୁ। ଡିଜିଟାଲ ମାଧ୍ୟମରେ ବି ଭେରିଫିକେସନ୍ କରୁଛୁ, କାଗଜପତ୍ର ମାଧ୍ୟମରେ ବି ଭେରିଫିକେସନ୍ କରୁଛୁ। ଆଗାମୀ ଦିନରେ ଆପଣମାନେ ନିଜେ ସତ୍ୟତା ଜାଣିପାରିବେ। ପ୍ରଶାସନକୁ ଆମେ କ'ଣ କରିକି ଦେଖାଇ ପାରିବୁ ଆଉ କମ୍ପାନୀକୁ କ'ଣ କରିକି ଦେଖାଇ ପାରିବୁ, ଆପଣମାନେ ନିଜେ ତାର ପ୍ରମାଣ ସହିତ ଆମେ ଦେଖାଇଦେବୁ ଆଜ୍ଞା।
ଏହି ଘଟଣାର ଆଜି ସୁଦ୍ଧା ପ୍ରଶାସନ, ପ୍ରକଳ୍ପ ନିର୍ଦ୍ଦେଶକ କୌଣସି ଆନ୍ତରିକତା ଦେଖାଇ ନଥିଲେ। ତେଣୁ ବାଫାଳମାଳି ପ୍ରଗତି ସଂଗଠନ ପକ୍ଷରୁ ମାଳି ଚତୁଃପାର୍ଶ୍ୱ କୁଫାଖାଳ, କୁରଞ୍ଜି କୁପାଖାଳ, ଗର୍ଜାଖାଳ, ଜାଗୁଗୁଡ଼ା, ମାଲିଗାଁ, ଯୁଗବସା, କେବିଡ଼ି, ଦୁର୍ଖାଲ, ତଳପତ୍ରୀ, ଚନ୍ଦ୍ରଗିରି, ଡାଙ୍ଗେସଖାଲ, ଭ୍ରମଣଯୋଡ଼ି, ତଳ ଦଣ୍ଡାବାଡ଼, ଉପର ଦଣ୍ଡାବାଡ଼, କନରଫାସ, ଅଡ଼ରୀ, ବାମୁଣିଗୁଡ଼ା, କେନ୍ଦୁମୁଣ୍ଡି, ଦୁର୍ମୁଷି, ସୂର୍ଯ୍ୟଗଡ଼, ବାଲିଗାଁ, ମାଲିଗାଁ ଓ ଗଦଳାଘାଟି ବ୍ଲକ ଥୁଆମୂଳ, କନରଫାସ, ଅଡ଼ରୀ, ବାମୁଣିଗୁଡ଼ା, କେନ୍ଦୁମୁଣ୍ଡି, ଦୁର୍ମୁଷି, ସୂର୍ଯ୍ୟଗଡ଼, ମାଲିଗାଁ ଓ ଗଦଳାଘାଟି ବ୍ଲକ ଥୁଆମୂଳ, ରାମପୁର, କଳାହାଣ୍ଡି ଅଞ୍ଚଳର ବିକାଶ ନିରୀକ୍ଷଣ କରି ପୁଣି ଏକ ବିରାଟ ଜନ ଆନ୍ଦୋଳନର ଡାକରା ଦେଉଥିବା ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।